ଆଜି ହେଉଛି ରାଖି ପୂର୍ଣ୍ଣିମା। ମୋ ସବୁ ଭଉଣୀମାନଙ୍କୁ ଶୁଭ ଇଚ୍ଛା ଶୁଭକାମନା ଜଣାଉଛି ସୁଶାନ୍ତ ଭାଇଙ୍କ ତରଫରୁ। ସମସ୍ତେ ରାଖି ପୂର୍ଣ୍ଣିମାରେ ବହୁତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ମୋ ଭଉଣୀମାନେ। ସବୁବେଳେ ମୁଁ ଜଗନ୍ନାଥ କାଳିଆ ସାଆନ୍ତଙ୍କୁ ଡାକୁଥିବି, ମୋ ଭଉଣୀମାନେ ସବୁ ବର୍ଷ ଏମିତି ଆସି ଏ ସୁଶାନ୍ତ ଭାଇଙ୍କ ଉପରେ ଆଉ ସୁଶାନ୍ତ ଭାଇଙ୍କ ହାତରେ ଭଲ ପାଇବା ରଖିଥାନ୍ତୁ। ଏ ସୁଶାନ୍ତ ଭାଇଙ୍କ ହାତରେ ସବୁବେଳେ ରାକ୍ଷୀ ବାନ୍ଧିଥାନ୍ତୁ। ସୁଶାନ୍ତ ଭାଇଙ୍କ ହାତ ଖାଲି ରହିଛି, ସମସ୍ତେ ମନେ ପକାଇ ଆସି ରାକ୍ଷୀ ବାନ୍ଧିଦେବେ। ଜୟ ଜଗନ୍ନାଥ। ଭାଇମାନେ, ସମସ୍ତଙ୍କ ପାଖକୁ ଏ ସୁଶାନ୍ତ ଭାଇ ଆସିଛି। ମୋ ଭଉଣୀମାନଙ୍କ ପାଖକୁ ମୁଁ ଆଜି ଆସିଛି ସମସ୍ତଙ୍କୁ କିଛି କଥା କହିବା ପାଇଁ। ସମସ୍ତଙ୍କୁ ମୋ କଥା ଭଲ ଲାଗିଥିଲେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଆମକୁ ଭଲ ପାଇବା ଦେବେ। ଆପଣ ସମସ୍ତଙ୍କୁ ଫାଷ୍ଟରୁ ଲାଷ୍ଟ ଯାଏଁ କ'ଣ ପାଇଁ କହୁଛି, ଆଜି ସମସ୍ତଙ୍କୁ କିଛି କଥା କହିବା ପାଇଁ ଆପଣମାନଙ୍କ ପାଖକୁ ଆପଣମାନଙ୍କର ସୁଶାନ୍ତ ଭାଇ ଆସିଛି। ସେଇଥିପାଇଁ ମୋ ଭାଇମାନେ, ମୁଁ ଗୋଟେ ମୋ ଭଉଣୀମାନେ ମୋ ଭାଇମାନଙ୍କୁ ଜଣାଉଛି। ମୋ ଭଉଣୀମାନେ, ମୁଁ ଦେଖନ୍ତୁ, ଆଜିକୁ ଗୋଟେ ମାସେ ହେଲାଣି ମୁଁ ଚେନ୍ନାଇ ଚାଲି ଆସିଛି। ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କ ଖୁସି, ସମସ୍ତଙ୍କ ଆଶୀର୍ବାଦ ପାଇଁ ଆମେ ମା ପୁଅ ମିଶିକି ଆମେ ଚେନ୍ନାଇ ଚାଲି ଆସିଛୁ। ସେଇଥିପାଇଁ ସମସ୍ତେ ଜାଣିଥିବେ ଭାଇମାନେ, ଆଜି ହେଉଛି ରାଖି ପୂର୍ଣ୍ଣିମା। ଆଜି ହେଉଛି ରାଖି ପୂର୍ଣ୍ଣିମା। ସେଇଥିପାଇଁ ମୋ ଭଉଣୀ ନାହାନ୍ତି ବୋଲି ମୋ ମନରେ ଏତେ ଦୁଃଖ ଅଛି, ଏତେ ଦୁଃଖ ଅଛି, ଆପଣମାନଙ୍କୁ ସମସ୍ତଙ୍କୁ କେମିତି କହିବି। ମୋର ଭଉଣୀଙ୍କ ପାଇଁ ଆଜି ମୁଁ ମୋ ଭଉଣୀ ପାଖରେ ଥିଲେ ମୋତେ ରାକ୍ଷୀ ବାନ୍ଧିଥାନ୍ତା, ମୋ ମନକୁ ବହୁତ କିଛି ଖୁସି ଦେଇଥାନ୍ତା, ମୋ ମନରେ ବହୁତ କିଛି ଭଲ ପାଇବା ସବୁ ଭରିଥାନ୍ତା। ଆଉ ମୋ ଭଉଣୀ ମୋତେ ରାକ୍ଷୀ ବାନ୍ଧିଥିଲେ ମୋ ଜୀବନରେ ବହୁତ କିଛି ମୋତେ ଶାନ୍ତି ମିଳିତା। ସେଇଥିପାଇଁ ମୁଁ ଆଜି ଚେନ୍ନାଇରେ ରହିଯାଇଛି ବୋଲି ମୋ ମନରେ ବହୁତ ଦୁଃଖ ରହିଛି, ବହୁତ ଏତେ ଦୁଃଖ ରହିଛି ଭାଇମାନେ, କହିବାକୁ ନାହିଁ। ମୁଁ କ'ଣ ପାଇଁ ଭଉଣୀକୁ ଛାଡ଼ି ମୁଁ ଚେନ୍ନାଇ ଆସିଲି। ଏ ରାକ୍ଷୀ ପୂର୍ଣ୍ଣିମାରେ ଏଇ ସୁଶାନ୍ତ ଭାଇଙ୍କ ହାତ ଖାଲି ରହୁଛି। ସମସ୍ତେ ମୋ ଭଉଣୀମାନେ ଆସିବେ, ଏ ସୁଶାନ୍ତ ଭାଇଙ୍କ ହାତରେ ଟିକେ ରାକ୍ଷୀ ବାନ୍ଧିବେ। ଆଜି ରାକ୍ଷୀ ପୂର୍ଣ୍ଣିମାରେ ମୋ ମନ ବହୁତ ଦୁଃଖ ରହୁଛି। ସେଥିପାଇଁ ମୋ ରାକ୍ଷୀ ଆଜି ସମସ୍ତେ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଆସି ସମସ୍ତେ ମୋତେ ରାକ୍ଷୀ ବାନ୍ଧିକି ଯିବେ। ସମସ୍ତେ କହିବେ, ଆଜି ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତେ ରାକ୍ଷୀ ବାନ୍ଧିକି ଯିବେ ତ ସୁଶାନ୍ତ ଭାଇଙ୍କୁ? ସୁଶାନ୍ତ ଭାଇଙ୍କୁ କେତେ ଭାଇମାନେ ରାକ୍ଷୀ ବାନ୍ଧି, କେତେ ଭଉଣୀମାନେ ରାକ୍ଷୀ ବାନ୍ଧିବେ, କେତେ ଭଉଣୀମାନେ ସୁଶାନ୍ତ ଭାଇଙ୍କୁ ରାକ୍ଷୀ ବାନ୍ଧିବେ, ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣ ସମସ୍ତଙ୍କୁ ଏଇ ସୁଶାନ୍ତ ଭାଇଙ୍କ, ଆପଣମାନଙ୍କୁ ସମସ୍ତଙ୍କୁ, ମୋ ଭାଇ ଭଉଣୀମାନଙ୍କୁ, ମୋ ଭଉଣୀମାନଙ୍କୁ ଏ ସୁଶାନ୍ତ ଭାଇଙ୍କ ଅନୁରୋଧ ଏତିକି ରହିଲା। ଏ ସୁଶାନ୍ତ ଭାଇଙ୍କୁ ସବୁ ଭଉଣୀମାନେ ମୋ ସହିତ ଯେତେ ଭଲ ପାଇବା, ମୋତେ ସପୋର୍ଟ, ଲାଇକ୍, କମେଣ୍ଟ କରୁଛନ୍ତି, ଏତେ ଭଲ ପାଇବା ଦେବା ପାଇଁ ମୋ ଭଉଣୀମାନେ ଆସିଛନ୍ତି ଏ ସୁଶାନ୍ତ ଭାଇଙ୍କୁ। ଏ ସୁଶାନ୍ତ ଭାଇଙ୍କୁ ମୁଁ ଚେନ୍ନାଇ ଚାଲି ଆସିଛି ମୋ ଭଉଣୀଙ୍କୁ ଛାଡ଼ି। ଆଉ ଆପଣ ସମସ୍ତେ ସୁଶାନ୍ତ ଭାଇଙ୍କର ଭଉଣୀ ନାହାନ୍ତି ଚେନ୍ନାଇରେ, ସମସ୍ତେ ଯିଏ ଅଛନ୍ତି ଆପଣ ସମସ୍ତେ ମୋ ଭଉଣୀମାନେ ଏ ସୁଶାନ୍ତ ଭାଇଙ୍କୁ ଏଇ ହାତ ଖାଲି ଖାଲି ଲାଗୁଛି, ଆଜି ରାକ୍ଷୀ ପୂର୍ଣ୍ଣିମା ବୋଲି ସମସ୍ତେ ରାକ୍ଷୀ ବାନ୍ଧିବାକୁ ଆସିବେ। ଆଉ ଗୋଟେ କଥା କହିବି ଭାଇମାନେ, ଆଜିକୁ ମୁଁ ସବୁବେଳେ ଚେନ୍ନାଇରେ କାମ କରୁଛି। ସବୁବେଳେ କାମ କରି ମୋ ଭଉଣୀ ବା ମୋ ଭଉଣୀ, ମୋ ନିଜ ଭଉଣୀ ପାଇଁ କିଛି ଟିକେ ଉପହାର ରଖିଥିଲି। ମୋ ଭଉଣୀକୁ ଦେବା ପାଇଁ ବହୁତ ଆଶା ରଖିଥିଲି, ମୋ ଭଉଣୀକୁ କିଛି ଉପହାର ଦେବି ବୋଲି। ଏଇ ରାକ୍ଷୀ ପୂର୍ଣ୍ଣିମାରେ ବହୁତ କିଛି ଉପହାର ଦେବି ବୋଲି ମୁଁ ରଖିଥିଲି, ଜାଗତର ସାଇତିକି ରଖିଥିଲି। ସେ ଉପହାର ତ ଦେଇପାରିଲିନି। ଆଉ ସେ ଉପହାର ମୋ ଗାଁକୁ ଗଲେ ମୋ ଭଉଣୀଙ୍କୁ ସେ ଉପହାର ଦେବି। ଭଉଣୀ, ମୁଁ ତୋ ପାଇଁ ଏତିକି ଉପହାର ଆଣିଛି ବୋଲି ଦେବି। ସେ ଉପହାର ଗାଁରେ ହିଁ ରଖିଛି। ବହୁତ ଉପହାର ମୋ ଭଉଣୀକୁ ବହୁତ ଭଲ ଲାଗିବ, ବହୁତ ଖୁସି ଲାଗିବ। ସେଥିପାଇଁ ସମସ୍ତେ ମିଶି ଏ ସୁଶାନ୍ତ ଭାଇଙ୍କ ଭଲ ପାଇବା କିଛି କଥା ସମସ୍ତେ ଏଇ ଆଜିର ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତେ ମୋର କଥା ଶୁଣିଲେ, ସମସ୍ତେ ଜାଣିଲେ। ସେଇଥିପାଇଁ ଆପଣଙ୍କର ସୁଶାନ୍ତ ଭାଇ ସବୁବେଳେ ତ ଚେନ୍ନାଇରେ କାମ କରୁଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ସମସ୍ତଙ୍କୁ ଭଲ ପାଇବା ଆଶୀର୍ବାଦ ସବୁବେଳେ ଆମ ଉପରେ ରହିଛି। ଆଉ ଆମର ଏ ଭିଡ଼ିଓ ଯେଉଁ ଭାଇମାନେ ଆମର ଏ ଭିଡ଼ିଓ ଦେଖୁଛନ୍ତି, ଯେଉଁ ଭାଇମାନେ ଆମର ଭଉଣୀମାନେ ମୋର ଏ ଭିଡ଼ିଓ ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣମାନେ ସମସ୍ତେ ମିଶି ଦେଖିଲେ। ମୁଁ ଜାଣିଛି ଆପଣ ସମସ୍ତେ ଫାଷ୍ଟରୁ ଲାଷ୍ଟ ଯାଏଁ ଏ ସୁଶାନ୍ତ ଭାଇଙ୍କ ଆଜି ରାକ୍ଷୀ ପୂର୍ଣ୍ଣିମାର ଭିଡ଼ିଓ ସମସ୍ତେ ମିଶି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ। ଆଉ ଆପଣ ସମସ୍ତେ ମିଶି ଦେଖିବେ, ଆଉ ଆପଣମାନେ ସମସ୍ତେ ମିଶି ଆସି ଆମକୁ ଭଲ ପାଇବା ଖୁସି ସମସ୍ତେ ଦେବେ। ଆଜି ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତେ କେତେ ମୋ ଭଉଣୀମାନେ ଏ ସୁଶାନ୍ତ ଭାଇଙ୍କୁ ଭଲ ପାଉଛନ୍ତି, ରାକ୍ଷୀ ବାନ୍ଧିବା ପାଇଁ ଇଚ୍ଛା କରିଛନ୍ତି, ସମସ୍ତେ ଆଜି ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆମକୁ। ଓ ଭାଇମାନେ, ସମସ୍ତଙ୍କୁ ଧନ୍ୟବାଦ, ମୋର ସବୁ ଭଉଣୀମାନଙ୍କୁ ଧନ୍ୟବାଦ ଆମର ଏ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖିଥିବାରୁ। ଆପଣମାନେ ସମସ୍ତେ ନୂଆ ଆସିଥିଲେ ଏ ସୁଶାନ୍ତ ଭାଇଙ୍କ ମୋ ଜଗନ୍ନାଥ କାଳିଆ ସାଆନ୍ତଙ୍କ ଭଜନ ମୁଁ ସବୁବେଳେ ଆପଣମାନେ ସମସ୍ତଙ୍କୁ କହିଥାଏ। ସେଇଥିପାଇଁ ଆଜି ରାକ୍ଷୀ ପୂର୍ଣ୍ଣିମା ବୋଲି ଏ ଟିକେ ବ୍ଲଗ୍ କରିଦେଇଛି, ସମସ୍ତଙ୍କୁ ଟିକେ ଦେଖାଇବା ପାଇଁ, ସମସ୍ତଙ୍କୁ ଟିକେ କହିବା ପାଇଁ, ଏ ଚେନ୍ନାଇରେ ମୁଁ କାମ କରୁଛି ବୋଲି ଏଇ ସବୁ କିଛି କଥା ସମସ୍ତଙ୍କୁ କହିବା ପାଇଁ। ଆଉ ଗୋଟେ ଆପଣ ସମସ୍ତେ ମୋର ଏ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ, ନୂଆ ଭାଇମାନେ ଆସିଥିବେ, ନୂଆ ଭଉଣୀମାନେ ଆସିଥିଲେ, ସବସ୍କ୍ରାଇବର, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଆପଣମାନେ କେହି ବି ଭୁଲିବେନି। ଏ ସୁଶାନ୍ତ ଭାଇ ସବୁବେଳେ ଆପଣମାନଙ୍କ ସହିତ ଅଛି ଆଉ ସବୁବେଳେ ଆପଣମାନେ ସମସ୍ତଙ୍କ ସହିତ ଭଲ ପାଇବା ପାଇଁ ସମସ୍ତଙ୍କର ଉପରେ ମୁଁ ଆଶା ରଖିଛି। ସମସ୍ତଙ୍କୁ ଭଲ ପାଇବା ଖୁସି ମିଳିଲେ ମୋତେ ବହୁତ ଖୁସି ଲାଗିବ ଆଉ ବହୁତ ମୋର ଏ ଆଶା ବହୁତ ଜଲ୍ଦି ପୂରଣ ହେବ। ସମସ୍ତେ ସୁଶାନ୍ତ ଭାଇଙ୍କର ହାତ ଖାଲି ଖାଲି ଲାଗୁଛି ମୋତେ। ଆପଣ ସମସ୍ତେ ମୋ ଭଉଣୀମାନେ ଆସି ଏ ସୁଶାନ୍ତ ଭାଇଙ୍କୁ ରାକ୍ଷୀ ବାନ୍ଧିବେ। ମୁଁ ସମସ୍ତଙ୍କୁ ଉପହାର ରଖିଛି, ସମସ୍ତଙ୍କୁ ଦେବି। ଆଜି ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତେ ଦେଖିବା କେତେ ମୋ ଭଉଣୀମାନେ ଆସିକି ସୁଶାନ୍ତ ଭାଇଙ୍କୁ ରାକ୍ଷୀ ବାନ୍ଧୁଛନ୍ତି। ଚେନ୍ନାଇରେ ମୁଁ ଅଛି, ସମସ୍ତଙ୍କୁ କହିଲି। ସମସ୍ତଙ୍କୁ ଜୟ ଜଗନ୍ନାଥ। ମୋ ଭଉଣୀମାନେ ସମସ୍ତେ ଭଲରେ ରୁହନ୍ତୁ। ଏ ସୁଶାନ୍ତ ଭାଇଙ୍କୁ ଏତେ ଭଲ ପାଇବା ସମସ୍ତେ ଆସି ମୋ ଫାଷ୍ଟରୁ ଲାଷ୍ଟ ଯାଇ ଦେଖିଥିବାରୁ ଧନ୍ୟବାଦ ସମସ୍ତଙ୍କୁ। Thank you ମୋର ଭଉଣୀମାନେ, ମୋର ଫ୍ରେଣ୍ଡମାନେ। ଜୟ ଜଗନ୍ନାଥ।